ଜୟ ମା ଶାରଳା,
ଜୟ ମା ତୁଳସୀ, ଜୟ ମା ଶାରଳା।
ଜୟ ମା ତୁଳସୀ ଦେବୀ, ଜୟ ପ୍ରଭୁ ବିଷ୍ଣୁ କ୍ଷେତ୍ର।
ଜୟ ମା ତୁଳସୀ ଦେବୀ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ମା, ଟିକେ ଆପଣଙ୍କ ପରିଚୟ ରଖିବେ କି?
ମୋ ନାଁ ଗୀତାଞ୍ଜଳି ସାହୁ।
ହଁ, କୋଉଠୁ ଆସିଛନ୍ତି?
ଆମର ଜଗତସିଂହପୁର ଜିଲ୍ଲା।
ଆଜ୍ଞା।
ମଣ୍ଡାଖାଇରୁ।
ଲାଷ୍ଟ ପାଇବା।
ଆଉ ତୁଳସୀ ବୃକ୍ଷ ଜିଲ୍ଲାରେ ବୋଲିକି।
ସେ ତାଙ୍କର ଟୋଟାଲ ଲାଷ୍ଟ ପାଇବା।
କେତେ ବର୍ଷର ଲାଗୁଛି ଆପଣଙ୍କୁ?
ଗାଡ଼ଟା, ସେଇ ଗାଡ଼ କ୍ଷୀର ଦିଆହେଉଛି। ହଁ ହଁ।
ଆଦିରେ ସ୍ନାନ କରୁଛନ୍ତି, କ୍ଷୀର ପିଉଛନ୍ତି।
ହଁ ହଁ, ଲଗେଇବ ସବୁଦିନ। ଯିଏ ପାଠ ପଢୁଛି ଛୋଟ ପିଲା, ତା ମୁଣ୍ଡରେ ଲଗେଇ ସ୍ମରଣ।
ନାଇଁ, ସେ ଛୋଟ ନାହିଁ, +3 ପଢିଲାଣି।
ବଡ଼, ହଁ, +3 ତାକୁ।
ଶୁଣୁଥିଲେ ଏ ଯୋଉ ମାଙ୍କ ଠାରୁ, ଇଏ ହେଉଛନ୍ତି ସେଇ ପୂଜାରୀ ମା, ଇଏ ଯେ ବଡ଼ ଗଛକୁ ପୂଜା କରୁଛନ୍ତି, ଯୋଉ ଯୁଗାନ୍ତର ଗଛକୁ ପୂଜା କରୁଥିବା। ଆସନ୍ତୁ, ଆହୁରି ଆସିଛନ୍ତି ଆମର ଯୋଉ ମା ମାନେ, ତାଙ୍କଠାରୁ ପଚାରି ବୁଝିବା ଯେ ମା କଣ କୁହନ୍ତି।
ବାବାଙ୍କୁ ବି ପଚାର।
ମା, ଟିକେ ଆପଣଙ୍କ ପରିଚୟ ଟିକେ ଦେବେ। ହଁ, ନିଶ୍ଚିତ ପଚାରିବା, ଆସନ୍ତୁ।
ଶ୍ରୀମଦ ଭେଙ୍କଟେଶ୍ୱର ହରିହର ଚନ୍ଦ୍ରଭାସ୍କର ବିଶ୍ୱବରୁଣା
ଇଏ କାହାର ଜନ୍ମ ନାହିଁ। ଏ ଗଛ ଦେଖିବା, ଏ ଗଛକୁ ଦର୍ଶନ କରିବା ଯେ ସମସ୍ତଙ୍କର ଭାଗ୍ୟରେ ବି ନଥାଏ, ଯାହା ସମସ୍ତେ ଦୌଡ଼ି ଆସନ୍ତି ଯେ ବୃକ୍ଷକୁ ଦର୍ଶନ କରିବା ପାଇଁ। ଏ ଯୁଗାନ୍ତରର ବୃକ୍ଷ ଯୋଉ ତୁଳସୀ ମା। ଆସନ୍ତୁ, ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଭାଇ କୋଉଠୁ ଆସିଛନ୍ତି। ଭାଇ ନା
ରାସ୍ତା ପାଇଁ ଦରକାର। ହଁ, ରାସ୍ତା ବୋଧେ ଠିକ ଭଲ। ଏଇ ଭକ୍ତମାନଙ୍କ ପାଣି ପିଇବାର ଅସୁବିଧା ହେଉଛି, ବାଥରୁମ୍ ଗାଧୁଆ ସ୍ନାନ ମାଧ୍ୟମ ଅସୁବିଧା ହେଉଛି।
ଜୟ ଜଗନ୍ନାଥ।